ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। 269 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ଜଣେ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଥିଲା ବେଳେ ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନ ସୁଗାରର ହବ ପାଲଟିଛି, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ବ୍ରାଉନ ସୁଗାର ବେପାରକୁ ରୋକ ଲଗାଇବା ପାଇଁ ଜଳେଶ୍ୱର ପୋଲିସ ପ୍ରାଣପଣ ଉଦ୍ୟମ ଜାରି ରଖିଛି। ଗତକାଲି ସନ୍ଧ୍ୟା ସମୟରେ ଜଳେଶ୍ୱର ଥାନା ପଥରପୁରା ମାଲଗୁଦାମ ଅଞ୍ଚଳରେ ବ୍ରାଉନ ସୁଗାର ବେପାର ହେଇଥିବା କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସର ଏକ ଟିମ୍ ଚଢ଼ାଉ କରି ଆଜି ସକାଳ ସମୟରେ 269 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ଜଣେ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରିବା ସହିତ 2700 ଟଙ୍କା କ୍ୟାସ୍, ଗୋଟିଏ ନୋକିଆ ଫୋନ୍, ପାଞ୍ଚଟି ପାନ୍ କାର୍ଡ ଜବତ କରିଥିବା କଥା ବାଲେଶ୍ୱର ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ। ପୋଲିସ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଯେଉଁ କେସ୍ଟା ଆମେ କରିଛୁ, ବର୍ତ୍ତମାନ ଆପଣ ଦେଖୁଥିବେ, this is a commercial quantity। ତ ସେଇ ହିସାବରେ ଆମର ଏଇଟା କେସ୍ଟା କରାହେଇଛି ଆଉ ଏଣ୍ଟାୟାର ସେକ୍ସନ୍ସ ବି ସେଇ ହିସାବରେ ଲାଗିଛି। 269 ଗ୍ରାମ୍ସର ବ୍ରାଉନ୍ ସୁଗର ଅଛି। ଫର୍ଦର ୟାର ମ୍ୟାଟରରେ SDPOଙ୍କ ଲିଡରସିପ୍ରେ we will also do the financial investigation of this case। ଯେମିତିକି ମୁଁ କହିଲି, ଆମେ ବ୍ୟକ୍ତି ଯିଏ ମେନ୍, ଆଉ ଜଣେ ଯିଏ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଆଇଡେଣ୍ଟିଫାଏ ଅଲରେଡ଼ି କରିସାରିଛୁ। ବେସ୍ଡ ଅନ୍ this case ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ତାଙ୍କର କ'ଣ କ'ଣ ସମ୍ପତ୍ତି ଅଛି, କ'ଣ କ'ଣ ଆସୋସିଏଟେଡ୍ ଲ୍ୟାଣ୍ଡ ଅଛି, ଭେହିକିଲ୍ ଅଛି, ଆକାଉଣ୍ଟସରେ କେତେ ମନି ଅଛି, ସେ ସବୁଗୁଡ଼ାକୁ ଆଇଡେଣ୍ଟିଫାଏ କରାଯିବ ଆଣ୍ଡ ଯାହା ଯାହା ତାଙ୍କର ଲିଙ୍କରେ ବାହାରିବ, that ପ୍ରୋସିଡ୍ସ ଅଫ୍ କ୍ରାଇମ୍ ନାଁରେ ସେଟାକୁ ସିଜ୍ କରାଯିବ।
ଯେଉଁ SBI ଖାତାଟା ଯେଉଁ
ସିନ୍ସ ସେଇଟା ମାନେ ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍ ଅଛି, ସେଟା ବର୍ତ୍ତମାନ ମୁଁ ଏଇଟା କହିପାରିବି।
ଛୋଟ ମାଛ ଧରା ପଡ଼ିଲା, ବଡ଼ ମାଛ କାହିଁକି ଧରା ପଡ଼ିବନି? ଯେଉଁଠି ବସ୍ତିରେ ଯେଉଁ ଅଛି, ଆପଣ କହିବେ ଯଦି ରାଜପୁର, ଶେଖବାଡ଼, ଆମର ଝାଡ଼ସରପୁର, ସେଇ ସାଇଡ଼୍ ତ ମାନେ କିଙ୍ଗ ପିନ୍ ମାନେ ବସୁଛନ୍ତି, ସେମାନଙ୍କୁ କାହିଁକି ଧରାଯାଉନି ମ୍ୟାଡ଼ାମ୍?
ଦେଖନ୍ତୁ, ଜଳେଶ୍ୱର ପୋଲିସ ଆକ୍ସନରେ ଆସିଛି। ଖୁବ୍ ଶୀଘ୍ର ଆପଣମାନଙ୍କୁ ରେଜଲ୍ଟସ୍ ମିଳିବ।
ଏଇ ଯେଉଁ ମ୍ୟାଡ଼ାମ୍, ଯେଉଁ ଆଜି ପ୍ରେସ୍ ବ୍ରିଫ୍ ବାବଦରେ କ'ଣ କହିବେ?
ଆମର ବାଲେଶ୍ୱର ପୋଲିସର ଜିରୋ ଡ୍ରଗ୍ ଟଲରେନ୍ସ ପଲିସି ଅଣ୍ଡରରେ ଆଜି ଆମର ଜଳେଶ୍ୱର ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ସ୍ମଲ୍ ଟିମ୍ ଆମର ପଥରପୁରା ଗାଁର ରେ ରେଡ୍ କରିଥିଲା ଭୋର ସକାଳୁ ସକାଳୁ ଆଣ୍ଡ ଆମର total 269 grams of brown sugar ଜଣେ ବ୍ୟକ୍ତିଙ୍କର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜେସନ୍ରୁ ସିଜ୍ କରାଯାଇଛି। ସେ ବାବଦରେ ଆଜି ଆମର ଜଳେଶ୍ୱର ଥାନା PS case number 43 under section 21C ଆଉ 29 NDPSରେ ରେଜିଷ୍ଟର କରାଯାଇଛି। ଏଇ ବ୍ରାଉନ୍ ସୁଗରର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 27 ଲାକ୍ସର ହେବ ଆଣ୍ଡ ତାଙ୍କ ପାଖରୁ ପାଖାପାଖି ପାଞ୍ଚଟି different PAN cards, Nokia phone, SBI passbook ଏସବୁ ବି ସିଜ୍ କରାଯାଇଛି। ଆଗାମୀ ଦିନରେ ଆମେ ଏହାର ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ ଆଉ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ କରାଯିବ।
ମ୍ୟାଡ଼ାମ୍, ଏ ଯେଉଁ ଅଭିଯୁକ୍ତ ପୂର୍ବରୁ ନିଶା କାରବାର, ଏଇ ଡ୍ରଗ୍ସ କାରବାରରେ ଲିପ୍ତ ଥିଲା କି?
ହଁ, ଯେମିତିକି ମୁଁ କହିଲି କି ଯେହେତୁ ଆମକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା କି ଏଇଟା ଆମେ କଣ୍ଟିନ୍ୟୁଅସଲି ଡ୍ରଗ୍ ଟ୍ରେଡ୍ କରୁଛନ୍ତି, ବେସ୍ଡ ଅନ୍ that ଆମର ରେଡ୍ କରାଯାଇଥିଲା ଆଣ୍ଡ ସେଥିରେ ଆମର ଜଳେଶ୍ୱର ପୋଲିସକୁ ସଫଳତା ମିଳିପାରିଛି।
ମ୍ୟାଡ଼ାମ୍, ଆଉ ଗୋଟେ ଅନେକ ସମୟ ଦେଖାଯାଉଛି କି ପୋଲିସ ଡ୍ରଗ୍ସ ମାମଲାକୁ ଯେତିକି ଗୁରୁତ୍ୱ ସହକାରେ ନେଉଛି, ଅନେକ ସମୟ ଯେଉଁ ମୋବାଇଲ ଛିନତାଇ ହେଉଛି ବା ସେଇ ପ୍ରକାର କିଛି ରାସ୍ତାରେ ଛିନତାଇ ହେଉଛି, ସେମାନେ ଡ୍ରଗ୍ସ ସହିତ ଲିଙ୍କ ରହୁଛି। ସେ ଘଟଣାକୁ ସେମାନେ ଯଦି ଗୁରୁତ୍ୱ ସହକାରେ ନିଅନ୍ତେ, ହୁଏତ ଅନେକ ଆଉ କିଛି ସଫଳତା ମିଳିପାରନ୍ତା। କାହିଁକି ଗୁରୁତ୍ୱ ସହକାରେ ନିଆଯାଉନାହିଁ?
ନାଇଁ, ଆମର ସବୁ କିଛି ଏନି କାଇଣ୍ଡ ଅଫ୍ କ୍ରାଇମ୍କୁ ଆମର ଗୁରୁତ୍ୱ ସହିତ ନିଆଯିବ। All type of property offences ଉପରେ ବି ଆମର ଫୋକସ୍ ଅଛି। ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ରହିବ ଆଣ୍ଡ we will ଆମର ଚେଷ୍ଟା ରହିବ କି ସବୁ ଦୋଷୀକୁ ଦଣ୍ଡ ମିଳୁ।